ନମସ୍କାର। ଆଜି ମେ ମାସ 18 ତାରିଖ, ବୁଧବାର। ଆଜିର ମୁଖ୍ୟ ଖବର। ନମ୍ବର 1, ସ୍କୁଲରେ ପାଠପଢ଼ା ଅବଧି ବୃଦ୍ଧି କରିବାକୁ ଗଣଶିକ୍ଷା ବିଭାଗକୁ ଚିଠି। 6ଟାରୁ 9ଟା ପରିବର୍ତ୍ତେ 10ଟା ଯାଏ କ୍ଲାସ୍ କରିବାକୁ ପରାମର୍ଶ। ଓଡ଼ିଶା ଶିଶୁ ଅଧିକାର ସୁରକ୍ଷା ଅଧ୍ୟକ୍ଷ ସ୍କୁଲରେ ପାଠପଢ଼ା ଅବଧିକୁ ବୃଦ୍ଧି କରିବା ପାଇଁ ଗଣଶିକ୍ଷା ବିଭାଗକୁ ଚିଠି ଲେଖିଛନ୍ତି। ପାଣିପାଗରେ କିଛି ପରିବର୍ତ୍ତନ ଆସିଥିବାରୁ ବିଭାଗକୁ ପରାମର୍ଶ ଦେଇଛନ୍ତି ଆୟୋଗ ଅଧ୍ୟକ୍ଷା ସନ୍ଧ୍ୟାବତୀ ପ୍ରଧାନ। ବର୍ତ୍ତମାନ ସ୍କୁଲର ପାଠପଢ଼ା ସମୟ ସକାଳ 6ଟାରୁ 9ଟା ପର୍ଯ୍ୟନ୍ତ ରହିଥିବା ବେଳେ ଏହାକୁ ଅନ୍ୟାନ୍ୟ ଏକ ଘଣ୍ଟା ବୃଦ୍ଧି କରି 10ଟା ଯାଏଁ ପାଠପଢ଼ା କରିବା ପାଇଁ ପରାମର୍ଶ ଦେଇଛନ୍ତି। ନମ୍ବର 2, ଓଡ଼ିଶାବାସୀଙ୍କୁ ପୋଲିସର ଚେତାବନୀ, ଲୋନ୍ ଆପ୍ ସ୍କାମରେ କ୍ଲିକ୍ କରିବାକୁ ମନା। ଏକ ନୂଆ ପ୍ରକାରର ଠକେଇ ବିରୋଧରେ ଓଡ଼ିଶା ପୋଲିସ ଜନସାଧାରଣଙ୍କୁ ଚେତାବନୀ ଦେଇଛି, ଯେଉଁଥିରେ ଠକେଇକାରୀମାନେ ଋଣର ଲୋଭ ଦେଖାଇ ଅସୁରକ୍ଷିତ ଲୋକଙ୍କୁ ଟାର୍ଗେଟ କରୁଛନ୍ତି। ଇନଷ୍ଟାଣ୍ଟ ଲୋନ୍ ଆପ୍ ମାଧ୍ୟମରେ କିଛି ସାଇବର ଠକ ଆପଣଙ୍କୁ କମ୍ ସୁଧହାରରେ ଋଣ ପ୍ରଦାନ କରିବାର ପ୍ରତିଶ୍ରୁତି ଦେଇ ଆପଣଙ୍କ ମୋବାଇଲକୁ କିଛି ଲିଙ୍କ ପଠାଉଛନ୍ତି। ଏଭଳି ପରିସ୍ଥିତିରେ ଆଦୌ ସେ ଲିଙ୍କକୁ କ୍ଲିକ୍ କରନ୍ତୁ ନାହିଁ, ନଚେତ ଆପଣ ଏକ ବଡ଼ ସାଇବର ଠକେଇର ଶିକାର ହୋଇପାରନ୍ତି ବୋଲି ଆଜି ଓଡ଼ିଶା ପୋଲିସ ବିଭାଗ ତରଫରୁ ସୂଚନା ଦିଆଯାଇଛି। ନମ୍ବର 3, ନବମ ପରୀକ୍ଷା ଦେଲେନି 15,000 ପିଲା। ମାଟ୍ରିକ ଭଳି ନବମ ପରୀକ୍ଷା ଦେଲେନି ହଜାର ହଜାର ପିଲା। ଏ ବର୍ଷ ମୋଟ 14,935 ପିଲା ନବମ ପରୀକ୍ଷା ଦେଇନାହାନ୍ତି। ବୋର୍ଡ ପକ୍ଷରୁ ଆଜି ପ୍ରକାଶିତ ନବମ ରେଜଲ୍ଟର ଚିନ୍ତାଜନକ ତଥ୍ୟ ପ୍ରକାଶ ପାଇଛି। ଏ ବର୍ଷ ନବମ ପରୀକ୍ଷା ଦେଇଥାନ୍ତେ ମୋଟ 5,66,269 ପିଲା। ତେବେ ପରୀକ୍ଷା ଦେଇଥିଲେ ମୋଟ 5,51,374 ପିଲା ଭଳି ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 4, ବ୍ରହ୍ମପୁରରେ ଅନଲାଇନ୍ ଆପ୍ ମାଧ୍ୟମରେ ଆଇପିଏଲ୍ ବେଟିଂ, ପାଞ୍ଚ ଗିରଫ। ଆଇପିଏଲ୍ ବେଟିଂ କରି ଅଧିକ ଲାଭବାନ ହେବା ଲାଗି ବର୍ତ୍ତମାନ ଏହି ବେଟିଂର ଚେର ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ଲମ୍ବିଛି। ଏହି ଖେଳ ସହରାଞ୍ଚଳଠାରୁ ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ଚାଲିଥିବା ବେଳେ ବ୍ରହ୍ମପୁର ପୋଲିସକୁ ଏକ ବଡ଼ ସଫଳତା ମିଳିଛି। ଏହି ମାମଲାରେ ପାଞ୍ଚ ଜଣଙ୍କୁ ଗିରଫ କରାଯାଇଛି। ସେମାନଙ୍କଠାରୁ 4,56,000 ଟଙ୍କା, 203 ଗ୍ରାମ ସୁନା, ଏକ କାର, ନଅଟି ମୋବାଇଲ ଜବତ କରିଛି ପୋଲିସ। ସେହିଭଳି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ସହରରେ ଆଇପିଏଲ୍ ମ୍ୟାଚକୁ ନେଇ ଖେଳା ହେଉଥିବା ସଟ୍ଟା ଆଡ଼ ଉପରେ ପୋଲିସ ଚଢ଼ାଉ କରି ଜଣଙ୍କୁ ଗିରଫ କରିଛି। ସେ ହେଲେ ରାକେଶ ରଞ୍ଜନ ଚୌଧୁରୀ। ମଙ୍ଗଳବାର ରାକେଶକୁ କୋର୍ଟ ଚାଲାଣ କରାଯିବ ବୋଲି ଧର୍ମଗଡ଼ ଥାନା ଅଧିକାରୀ ଦୀପାଞ୍ଜଳି ପ୍ରଧାନ ସୂଚନା ଦେଇଛନ୍ତି। ନମ୍ବର 5, କରୋନା ମହାମାରୀରେ ଗଙ୍ଗା ନଦୀରେ ମୃତଦେହ ଭାସିବା ଘଟଣାରେ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ଉତ୍ତରପ୍ରଦେଶ ଏବଂ ବିହାର ସରକାରଙ୍କୁ ରିପୋର୍ଟ ମାଗିଛନ୍ତି। ହେଲେ ନଦୀରେ କେତେ ମୃତଦେହ ଭାସିଛି ଏବଂ କେତେ ନଦୀ ପଠାରେ ପୋତାଯାଇଛି, ଏହାର ସବିଶେଷ ତଥ୍ୟ ଦେବାକୁ ଜଷ୍ଟିସ୍ ଅରୁଣ କୁମାର ତ୍ୟାଗୀ ଏବଂ ଏକ୍ସପର୍ଟ ମେମ୍ବର ଡାକ୍ତର ଅରଫଜ ଅହମ୍ମଦଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ଦୁଇ ରାଜ୍ୟର ଅତିରିକ୍ତ ମୁଖ୍ୟ ଶାସନ ସଚିବ, ଗୃହ ବିଭାଗ ଓ ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ମୁଖ୍ୟ ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। କୋଭିଡ ପୂର୍ବରୁ ଏବଂ ପରବର୍ତ୍ତୀ 2022 ମାର୍ଚ୍ଚ 31 ପର୍ଯ୍ୟନ୍ତ ଗଙ୍ଗା ନଦୀରେ ଭାସିଥିବା ଏବଂ ପୋତାଯାଇଥିବା ମୃତଦେହରେ ସମ୍ପୂର୍ଣ୍ଣ ତଥ୍ୟ ମାଗିଛନ୍ତି ଟ୍ରିବ୍ୟୁନାଲ। ଏଥିସହ ମୃତଦେହ ସତ୍କାରରେ ସରକାର କେତେ ଆର୍ଥିକ ସହାୟତା ଦେଇଛନ୍ତି, ତାର ହିସାବ ଦେବାକୁ ମଧ୍ୟ ଜାତୀୟ ଟ୍ରିବ୍ୟୁନାଲ ପକ୍ଷରୁ କୁହାଯାଇଛି। ନମ୍ବର 6, ଷ୍ଟକ୍ ବଜାରରେ ତାଲିକାଭୁକ୍ତ ହୋଇଛି ଭାରତୀୟ ଜୀବନ ବୀମା ନିଗମ ବା ଏଲ୍ଆଇସି। ତେବେ ବଜାରରେ ଅସ୍ଥିରତା ଯୋଗୁଁ ନିଜର ଆଇପିଓ ଇସ୍ୟୁ ମୂଲ୍ୟଠାରୁ ପ୍ରାୟ 9% କମ୍ ମୂଲ୍ୟରେ ଏହା ଷ୍ଟକ୍ ବଜାରରେ ତାଲିକାଭୁକ୍ତ ହୋଇଛି। ଆଇପିଓରେ ଏହାର ମୂଲ୍ୟ ସେୟାର ପିଛା 949 ଟଙ୍କା ଥିବାବେଳେ ଆଜି ଷ୍ଟକ୍ ବଜାରରେ ଏଲ୍ଆଇସି ସେୟାର 892 ଟଙ୍କାରେ ଟ୍ରେଡିଂ ହେଉଛି। ରିହାତି ମୂଲ୍ୟରେ ତାଲିକାଭୁକ୍ତ ହେବାରୁ ଏଲ୍ଆଇସିର ବଜାର ପୁଞ୍ଜି 5.65 ଲକ୍ଷ କୋଟିକୁ ହ୍ରାସ ପାଇଛି। ଆଇପିଓ ପାଇଁ ଏଲ୍ଆଇସି ବଜାର ପୁଞ୍ଜି 6 ଲକ୍ଷ କୋଟି ଟଙ୍କା ଆକଳନ କରାଯାଇଥିଲା। ଅର୍ଥାତ୍ ଆଜି ଏଲ୍ଆଇସିର ବଜାର ପୁଞ୍ଜି 35,000 କୋଟି ଟଙ୍କା ହ୍ରାସ ପାଇଛି। ନମ୍ବର 7, ଆଜି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 5G test bed launch କରିଛନ୍ତି। ମୋଦି କହିଛନ୍ତି ଯେ ଟେଲିକମ୍ କ୍ଷେତ୍ରରେ ଜଟିଳ ଓ ଆଧୁନିକ ଜ୍ଞାନକୌଶଳର ଆତ୍ମନିର୍ଭରଶୀଳତା ଦିଗରେ ଏହା ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। 5G technology ମଧ୍ୟରେ ଦେଶର ଶାସନର ସକାରାତ୍ମକ ପରିବର୍ତ୍ତନ ଆଣିବାକୁ ଯାଉଛି। ଜୀବନଯାପନ ସହଜ, ବ୍ୟବସାୟ କରିବାର ସହଜ ହେବ। ଏହା ପ୍ରତ୍ୟେକ କ୍ଷେତ୍ରରେ କୃଷି, ସ୍ୱାସ୍ଥ୍ୟ, ଶିକ୍ଷା, ଭିତ୍ତିଭୂମି ଓ ସାମଗ୍ରୀର ଅଭିବୃଦ୍ଧି ବୃଦ୍ଧି କରିବ। ଏହା ମଧ୍ୟ ସୁବିଧା ବୃଦ୍ଧି କରିବ ଓ ଅନେକ ନିଯୁକ୍ତି ସୁଯୋଗ ମଧ୍ୟ ସୃଷ୍ଟି ହେବ। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆକଳନ କରିଛନ୍ତି ଯେ ଆସନ୍ତା 15 ବର୍ଷ ମଧ୍ୟରେ 5G ଭାରତୀୟ ଅର୍ଥନୀତିର 450 ମିଲିୟନ ଡଲାର ଲାଭ କରିବ। Number 8, Food Corporation of India ବା ଏଫ୍ସିଆଇଙ୍କ ଦ୍ୱାରା ଅଷ୍ଟମ ଓ ଦଶମ ପାସ୍ ପିଲାଙ୍କ ପାଇଁ ଚୌକିଦାର ପଦବୀରେ ପାଖାପାଖି 4710ଟି ପଦବୀ ଖାଲି ପଡ଼ିଛି। ଏହି ସୂଚନା ଏଫ୍ସିଆଇ ପକ୍ଷରୁ ନୋଟିଫିକେସନ ଜାରି କରାଯାଇଛି। ଭାରତୀୟ ଖାଦ୍ୟ ନିଗମ ଭର୍ତ୍ତି 2022 ପାଇଁ ଯୋଗ୍ୟ ଏବଂ ଇଚ୍ଛୁକ ପ୍ରାର୍ଥୀ ଫୁଡ କର୍ପୋରେସନର ଅଫିସିଆଲ ୱେବସାଇଟ୍ fci.gov.in ମାଧ୍ୟମରେ ଅନ୍ତିମ ତାରିଖ ପୂର୍ବରୁ ସମସ୍ତ ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର ସହ ନିର୍ଦ୍ଧାରିତ ଭାବରେ ଅନଲାଇନରେ ଆବେଦନ କରିପାରିବେ। ନମ୍ବର 9, ଅମରନାଥ ଯାତ୍ରାର ପ୍ରସ୍ତୁତିର ସମୀକ୍ଷା ପାଇଁ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହ ମଙ୍ଗଳବାର ଦିଲ୍ଲୀରେ ଏକ ଉଚ୍ଚସ୍ତରୀୟ ବୈଠକ କରିଛନ୍ତି। ଏହି ବୈଠକରେ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହ ଗୋଇନ୍ଦା ତଥା ସୁରକ୍ଷା ମୁଖ୍ୟଙ୍କୁ ସ୍ପଷ୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ ଅମରନାଥ ଯାତ୍ରା ପାଇଁ ଆବଶ୍ୟକ ହେଉଥିବା ସମସ୍ତ କେନ୍ଦ୍ରୀୟ ସାମରିକ ବଳକୁ ଯାତ୍ରା ସମୟରେ ନିୟୋଜିତ କରାଯାଉ। ଏଥିସହ ଯାତ୍ରୀମାନଙ୍କୁ ସମସ୍ତ ସୁବିଧା ଯୋଗାଇ ଦିଆଯାଉ, ଯେପରି ସେମାନଙ୍କୁ କୌଣସି ପ୍ରକାରର ଅସୁବିଧାର ସମ୍ମୁଖୀନ ନ ହେବେ। ତେବେ ପ୍ରଥମ ଥର ପ୍ରତ୍ୟେକ ଅମରନାଥ ଯାତ୍ରୀଙ୍କୁ ଆରଆଇଏଫଡି କାର୍ଡ ଦିଆଯିବ ଏବଂ 5 ଲକ୍ଷ ଟଙ୍କାର ବୀମା କରାଯିବ ବୋଲି ଜାମ୍ମୁ କାଶ୍ମୀର ମୁଖ୍ୟ ସଚିବ କହିଛନ୍ତି। ଏହି କାର୍ଡର ସାହାଯ୍ୟରେ ଯାତ୍ରୀଙ୍କ ଗାଡ଼ି କିମ୍ବା ଯାତ୍ରୀ କେଉଁଠାରେ ଅଛନ୍ତି, ସେ ସମ୍ବନ୍ଧରେ ସୂଚନା ମିଳିପାରିବ। ନମ୍ବର 10, ଆସାମରେ ବନ୍ୟାର ତାଣ୍ଡବ। 24ଟି ଜିଲ୍ଲାର 2 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ, 7 ଜଣଙ୍କ ମୃତ୍ୟୁ। ଆସାମରେ ବନ୍ୟା ପରିସ୍ଥିତି ଏବେ ବିଗିଡ଼ିବାରେ ଲାଗିଛି। ବର୍ତ୍ତମାନ ପର୍ଯ୍ୟନ୍ତ କଛାର, ଚରାଇଦେବ, ଦରାଙ୍ଗ, ଧେମାଜି, ଦିବ୍ରୁଗଡ଼ ଏବଂ ଦିମା ହସାଓ ସମେତ 24ଟି ଜିଲ୍ଲାରେ ବନ୍ୟା ଯୋଗୁଁ 2 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ବନ୍ୟା ଓ ଭୂସ୍ଖଳନ ଯୋଗୁଁ ଏପର୍ଯ୍ୟନ୍ତ 7 ଜଣଙ୍କର ମୃତ୍ୟୁ ହୋଇଛି। ଏହା ସହ କେରଳର ଚାରୋଟି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାରୁ ଭାରତୀୟ ପାଣିପାଗ ବିଭାଗ ତରଫରୁ ସତର୍କ ସୂଚନା ଜାରି କରାଯାଇଛି। ନମ୍ବର 11, ଶିବସେନା ନେତା ତଥା ମହାରାଷ୍ଟ୍ର ଶିଳ୍ପମନ୍ତ୍ରୀ ସୁଭାଷ ଦେଶାଇ ମଙ୍ଗଳବାର ଦିଲ୍ଲୀରେ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ ଭେଟିଛନ୍ତି। ଏହି ସାକ୍ଷାତକାର ସମୟରେ ସେ ସିନ୍ଧିଆଙ୍କୁ ଔରଙ୍ଗାବାଦ ବିମାନ ବନ୍ଦର ନାମ ଖୁବ୍ ଶୀଘ୍ର ଛତ୍ରପତି ଶିବାଜୀ ମହାରାଜ ନାମରେ ନାମିତ କରିବାକୁ ଦାବି କରିଛନ୍ତି। ଏଥିସହ ଦେଶାଇ ବିମାନ ବନ୍ଦରର ପ୍ରବେଶ ଦ୍ୱାରରେ ଶିବାଜୀଙ୍କ ପ୍ରତିମୂର୍ତ୍ତି ପ୍ରତିଷ୍ଠା କରିବାକୁ ଦାବି କରିଛନ୍ତି। ଏତଦ୍ ବ୍ୟତୀତ ସିନ୍ଧିଆଙ୍କ ସହିତ ସାକ୍ଷାତ ସମୟରେ ସୁଭାଷ ଦେଶାଇ ବିମାନ ବନ୍ଦରକୁ ଆନ୍ତର୍ଜାତୀୟ ସ୍ତରରେ ନେବା ପାଇଁ ଦାବି କରିଛନ୍ତି। ନମ୍ବର 12, ବାରବାଟୀ ପରି ଆନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମରେ ନାହିଁ ଅଗ୍ନି ନିରାପତ୍ତା ବ୍ୟବସ୍ଥାର ସାର୍ଟିଫିକେଟ୍। ବିଶ୍ୱାସ ନ ହେଲେ ଏହି ଖବର ସତ। ଏନେଇ ଓଡ଼ିଶା କ୍ରିକେଟ ଆସୋସିଏସନର ସମ୍ପାଦକଙ୍କୁ ରାଜ୍ୟ ମାନବାଧିକାର କମିଶନ ନୋଟିସ୍ ଜାରି କରିଛନ୍ତି। ମେ 26 ତାରିଖ ସୁଦ୍ଧା ରିପୋର୍ଟ ଦେବାକୁ କମିଶନ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ତେବେ ଏହା ପୂର୍ବରୁ କେମିତି ବିନା ଅଗ୍ନି ନିରାପତ୍ତା ସାର୍ଟିଫିକେଟରେ ବାରବାଟୀ ଷ୍ଟାଡିୟମରେ ମ୍ୟାଚ୍ ଆୟୋଜନ ହେଉଥିଲା? କ'ଣ ଫାୟାର ସେଫ୍ଟି ବିଭାଗ ଜାଣିପାରିନଥିଲା କି କଟକ ବାରବାଟୀ ଷ୍ଟାଡିୟମରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ଅଛି କି ନାହିଁ? ଜୁନ୍ 12ରେ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଟି-20 ମୁକାବିଲା ଖେଳାଯିବ। 5 ମ୍ୟାଚ୍ ବିଶିଷ୍ଟ ଟି-20 ଶୃଙ୍ଖଳାର ଏହା ହେବ ଦ୍ୱିତୀୟ ମୁକାବିଲା। ଏନେଇ ପ୍ରସ୍ତୁତି ଜୋରସୋରରେ ଚାଲିଛି। ଦର୍ଶକଙ୍କୁ ଷ୍ଟାଡିୟମରେ ଅନୁମତି ମିଳିବା ନେଇ ଓସିଏ ଉଦ୍ୟମ ଜାରି ରହିଥିବା ବେଳେ ଏବେ ରାଜ୍ୟ ମାନବାଧିକାର କମିଶନ ଝଟକା ଦେଇଛନ୍ତି। ନମ୍ବର 13, ପୁରୀରେ ଏଏସ୍ଆଇ ଟିମ୍। ଏଏସ୍ଆଇ ସୁପରିଟେଣ୍ଡେଣ୍ଟ ଅରୁଣ ମଲ୍ଲିକ ଆଜି ଅପରାହ୍ନରେ ଏମାର ମଠ ପାଖରେ ହୋଇଥିବା ଖନନ ଅଞ୍ଚଳରେ ପହଞ୍ଚି ସେଠାରୁ ବାହାରିଥିବା ପଥରର ସିଂହ ମୂର୍ତ୍ତିର ଅନୁଧ୍ୟାନ କରିଛନ୍ତି। ଏହି ଟିମ୍ ସିଂହ ମୂର୍ତ୍ତିକୁ ସଫା କରିବା ସହ ସେଗୁଡ଼ିକର ଫଟୋଗ୍ରାଫି ମଧ୍ୟ ନେଇଛନ୍ତି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନେଇ ମାଟି ଖନନ ବେଳେ ଏକ ସିଂହ ମୂର୍ତ୍ତି ବାହାରିଥିଲା। ସିଂହ ମୂର୍ତ୍ତିଟି ଭାଙ୍ଗି ଯାଇଥିବା ବେଳେ ଜିପିଆର ସର୍ଭେ ନ ହୋଇ ଖନନ କାର୍ଯ୍ୟ ଚାଲୁଥିବାରୁ ଶ୍ରୀମନ୍ଦିର ଚାରିପାଖରେ ଥିବା ଐତିହ୍ୟ କୀର୍ତ୍ତିରାଜ ନଷ୍ଟ ହୋଇଯାଇଛି। ନମ୍ବର 14, ଓଡ଼ିଶାରେ ଗୋସମ୍ପଦର ସୁରକ୍ଷା ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ହାତକୁ ନେଇଛନ୍ତି। ଘରକୁ ଘର ବୁଲି ପ୍ରାଣୀ ଚିକିତ୍ସା ମିଳିବ ଭଳି ପ୍ରଚାର କରୁଛନ୍ତି। ମାତ୍ର ଏସବୁ କେବଳ ପ୍ରଚାର ସର୍ବସ୍ୱ ଥିବାବେଳେ ବାସ୍ତବତା କିନ୍ତୁ ଭିନ୍ନ। ରାଜ୍ୟରେ ପ୍ରାଣୀ ଚିକିତ୍ସା ଯୋଗାଇ ଦେବା ପାଇଁ ଆବଶ୍ୟକ ଡାକ୍ତର କର୍ମଚାରୀଙ୍କ ଅଭାବ ରହିଛି। ରାଜ୍ୟରେ ପାଖାପାଖି 370 ଭିଏସ୍ ପଦବୀ ଖାଲି ପଡ଼ିଛି।
ଭିଏସ୍ ଅଭାବରୁ ପ୍ରାଣୀ ସମ୍ପଦକୁ ଉପଯୁକ୍ତ ଚିକିତ୍ସା ମିଳିପାରୁନାହିଁ। Number 15, bank of Baroda economy ରିସର୍ଚ୍ଚର report ଅନୁସାରେ ଭାରତରେ ପେଟ୍ରୋଲ ଦର ଆମେରିକା, ଚୀନ, ଜାପାନ, ରୁଷ, ବ୍ରାଜିଲ, ପାକିସ୍ତାନ, ଶ୍ରୀଲଙ୍କା, ନେପାଳ, ବାଂଲାଦେଶ, କେନିଆ ଠାରୁ ମହଙ୍ଗା ରହିଛି। କିନ୍ତୁ ଭାରତରେ ପେଟ୍ରୋଲ ଦର ବ୍ରିଟେନ, ଜର୍ମାନୀ, ଇଟାଲୀ, ନେଦରଲ୍ୟାଣ୍ଡ, ଗ୍ରୀସ୍, Hong Kong ଠାରୁ ଶସ୍ତା ରହିଛି। ସେହିପରି ଭାରତରେ ପେଟ୍ରୋଲ ଦର ତୁର୍କୀ, ଅଷ୍ଟ୍ରେଲିଆ ଓ ଦକ୍ଷିଣ କୋରିଆ ସହ ସମାନ ରହିଛି। ଗତ ମେ ମାସ 9 ତାରିଖରେ 106ଟି ଦେଶରେ ପେଟ୍ରୋଲ ଦର ଡଲାରରେ ଓ ମୁଣ୍ଡ ପିଛା ଆୟକୁ ତୁଳନା କରି ଏହି ରିପୋର୍ଟ ପ୍ରସ୍ତୁତ କରାଯାଇଥିଲା। ସେହିଦିନ ଭାରତରେ ପେଟ୍ରୋଲ ଦର ଲିଟର ପିଛା 1.35 ଡଲାର ଥିଲା ଓ 106ଟି ଦେଶଙ୍କ ମଧ୍ୟରେ ଭାରତର ସ୍ଥାନ 42ତମ ଥିଲା। ରିପୋର୍ଟ ଅନୁସାରେ ଏହି 106ଟି ଦେଶ ମଧ୍ୟରୁ 50ଟି ଦେଶରେ ପେଟ୍ରୋଲ ଦର ଭାରତ ତୁଳନାରେ ଅଧିକ ରହିଛି। ଫ୍ରେଣ୍ଡସ୍, ଏ ଥିଲା ଆଜିର ଲେଟେଷ୍ଟ ନ୍ୟୁଜ୍। ଆଗକୁ ଏମିତି ଲେଟେଷ୍ଟ ନ୍ୟୁଜ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।